ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବୋଝି ହୋଇଯାଏ? ଅପସନ୍ ଏ ବରଗଛ, ଅପସନ୍ ବି ଚାକୁଣ୍ଡା ଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ଆମ୍ବ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାକୁଣ୍ଡା ଗଛ। ପ୍ରଶ୍ନ ନମ୍ବର 2, କେଉଁ ଜୀବର ଶରୀରରେ କଣ୍ଟା ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଝିଙ୍କ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝିଙ୍କ। ପ୍ରଶ୍ନ ନମ୍ବର 3, ଜେଲରେ କଏଦୀମାନେ କାମ କଲେ କେତେ ଟଙ୍କା ମିଳିଥାଏ? ଅପସନ୍ ଏ 120 ଟଙ୍କା, ଅପସନ୍ ବି 150 ଟଙ୍କା, ଅପସନ୍ ସି 180 ଟଙ୍କା, ଅପସନ୍ ଡି 200 ଟଙ୍କା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 180 ଟଙ୍କା। ପ୍ରଶ୍ନ ନମ୍ବର 4, ମନୁଷ୍ୟ ପ୍ରଥମେ କେଉଁ ଜୀବକୁ ଘରେ ପାଳିଥିଲା? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁକୁର। ପ୍ରଶ୍ନ ନମ୍ବର 5, ପନିର ସହିତ କ'ଣ ଖାଇଲେ ଦେହ ପ୍ରତି ହାନିକାରକ ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି ମାଂସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘିଅ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଲେମ୍ବୁରେ କେଉଁ ଭିଟାମିନ୍ ଅଧିକ ମାତ୍ରାରେ ରହିଥାଏ? Option A vitamin B, option B vitamin C, option C vitamin D, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ହାତୀକୁ ମାରିଲେ ଜେଲ୍ ହୋଇଥାଏ? Option A Sri Lanka, option B Bangladesh, option C Bhutan, option D Turkey. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 8, ପାଣି ଜାହାଜର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B France, option C Britain, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ପ୍ରଶ୍ନ ନମ୍ବର 9, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? Option A 10 gram, option B 12 gram, option C 15 gram, option D 8 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ଗ୍ରାମ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ସହର ପାଣିରେ ବୁଡ଼ି ଯାଇଛି? Option A Patna, option B Mumbai, option C Dwarka, option D Chennai. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱାରକା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କବ୍ଜ, option B cancer, option C diabetes, option D typhoid. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କବ୍ଜ। ପ୍ରଶ୍ନ ନମ୍ବର 12, କେଉଁ ଗଛ ସବୁଠାରୁ ଅଧିକ ମାତ୍ରାରେ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଚାକୁଣ୍ଡା ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ବରଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିପଲ ଗଛ। ପ୍ରଶ୍ନ ନମ୍ବର 13, ମଣିଷର ମୃତ୍ୟୁ ପରେ ଶରୀରର କେତେ ଓଜନ କମିଯାଏ? Option A 10 gram, option B 25 gram, option C 21 gram, option D 15 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 21 ଗ୍ରାମ। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? Option A Uttar Pradesh, option B Maharashtra, option C Kerala, option D Tamil Nadu. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ? Option A Bharat, option B Japan, option C Bhutan, option D Australia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 16, ନୋବେଲ ପୁରସ୍କାର କେଉଁ ଦେଶ ପ୍ରଦାନ କରିଥାଏ? Option A Bharat, option B America, option C Sweden, option D France. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱିଡେନ। ପ୍ରଶ୍ନ ନମ୍ବର 17, ଭାରତରେ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି? Option A 48, option B 75, option C 61, option D 91। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 61। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ସୁନାର ପାହାଡ଼ ରହିଛି? Option A America, option B Bhutan, option C Spain, option D Congo. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗୋ। ପ୍ରଶ୍ନ ନମ୍ବର 19, ଖରାଦିନରେ ଦେହରେ କ'ଣ ଲଗାଇଲେ ଗରମ ଲାଗେ ନାହିଁ? Option A aloe vera, option B powder, option C ନଡ଼ିଆ ତେଲ, ଅପସନ୍ ଡି ବରଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲୋଭେରା। ପ୍ରଶ୍ନ ନମ୍ବର 20, ଖାଲି ପେଟରେ ତୁଳସୀ ପତ୍ର ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୁଦ୍ଧି, ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ପ୍ରଶ୍ନ ନମ୍ବର 21, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।